ନାକରା ନା ଅଯୋଗ୍ୟ ହେଇଛି? ଏ ଘରକୁ ଯିଏ ବୋହୂ ହେଇ ଆସିବ ତାର ଭାଗ୍ୟ।
ବୋଉ, ତାଙ୍କରି ଅବସ୍ଥା। ବିଜୁ, ତମର କଣ ହେଲା ବିଜୁ? ବିଜୁ,
ଛିଣ୍ଡା ଜୋତା, ଭଙ୍ଗା ଛତା, ଫାଟିଲା ବସନ, ନ ପଚାର ପ୍ରାଣ ସହି ପଶିଛି ପବନ, ପଶିଛି ପବନ, ପଚାର କିଆ, ପଚାର କିଆ।
ତମେ ପରା ରାଜୁ ପାଇଁ କନ୍ୟା ଦେଖିବାକୁ ଯାଇଥିଲ?
ଯାଇଥିଲି।
କଣ ହେଲା?
ଝିଅ ଘର ଲୋକମାନେ କଣ ତୁମକୁ ମାଇଲେ?
ନା, ସେମାନେ କାହିଁ ମାରିବେ? ସେମାନେ ମାରିଥିଲେ ତ ନା, ତାଙ୍କ ଘର ସାମ୍ନାର ଯାଦୁଆ କୁକୁର ମୋର ଏ ଅବସ୍ଥା କରିଛନ୍ତି।
ଓହୋ, କଣ ଇଆଡୁ ସିଆଡୁ ବକୁଛ ମ?
ବକୁନି ବୋଉ, ନାଇଁ ବକୁନି ବୋଉ, ଯୋଉଟା ସତ ସେଇଟା କହୁଛି। ମୁଁ ଯେମିତି ରାଜୁ ନା ତାଙ୍କ ଆଗରେ ଧରିଲି, ସେମାନେ କହିଲେ ବାପା, କାନ ଦିଟା ଟିକେ ବନ୍ଦ କରିଦେଲ, ଦେଖିଲ ବନ୍ଦ କଲେ।
କଣ ସେମାନେ?
ଓହୋ, ତମେ କହିଲ ଆଗ।
କହିଲେ ଶଳା, ତୋ ଶଳା ତ ବାର ବୁଲା ଷଣ୍ଢ ଭଳିଆ ବଜାର ଘାଟରେ ବୁଲି ବୁଲି ସବୁ ସଫା କରିସାରିଲାଣି, ତୁ ଶଳା ଆଇଛୁ ଶଳା ପାଇଁ ଗୋଟେ ଇଏ ଯୋଗାଡ଼ କରିବାକୁ, ମାନେ କନିଆ, ବୁଝିଲ? ଆଉ କହିବି ବୋଉ?
ନା ନା, ଥାଉ, ଥାଉ।
ଆଉ କଣ, ଆମ ଶଳାଙ୍କ କୀର୍ତ୍ତି ତ ଆକାଶବାଣୀରୁ ଯାଇକିରି ଦୂରଦର୍ଶନରେ ପହଞ୍ଚି ଗଲାଣି, ଆଉ କଣ ଅଛି?
କୋଉ ଘରେ ସିନା।